This is chicken Patrapoda with chutney. ବୁଝିଲ, ପିଆଜ ଫିଆଜ ପକେଇକି ମସ୍ତରେ ଗାର୍ନିସିଂ କରିକି ଦେଇଛନ୍ତି। ଆସିଗଲା ମଟନ୍ ଥାଳି, ମଟନ୍ ଥାଳି ଦେଖନ୍ତୁ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଲାଣି ପାଖାପାଖି ଦିନ 1, ଆଉ ସମୟ ହେଇଗଲାଣି କ'ଣ ଲଞ୍ଚର। ତ ପ୍ଲାନିଂ ହେଉଛି କେଉଁଠି ଗୋଟେ ଯିବା, ବଢ଼ିଆ ଜାଗାରେ ଗୋଟେ ଲଞ୍ଚ କରିବା। ଆପଣଙ୍କୁ ସେ ଜାଗାର ରିଭ୍ୟୁ ନିଶ୍ଚୟ ଜଣାଇବା। ବାକି ଯେଉଁ ଭଳିଆ ଖରା ହେଉଛି ତ ଆପଣମାନେ ଦେଖୁଥିବେ, ଭୟଙ୍କର ଖରା ଷ୍ଟାର୍ଟ ହେଇଗଲାଣି। ଫେବୃଆରୀ କେତେ ହେଇଛି? ଫେବୃଆରୀ 10, 15, 10, 12 ଭିତରେ, 10 ତାରିଖ 12 ତାରିଖ ଭିତରେ ଭୟଙ୍କର ଖରା ଷ୍ଟାର୍ଟ ହେଇଗଲାଣି। ତେଣୁକରି ଖରାକୁ ଆଭଏଡ଼ କରନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ବାକି ଚାଲନ୍ତୁ ବାହାରିବା ଆଉ ବଢ଼ିଆ ଜାଗାରେ ଲଞ୍ଚ କରି ଜଣାଉଛି ଆପଣମାନଙ୍କୁ। ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ଦେଖୁଛନ୍ତି କି ଖରା, ଭୟଙ୍କର ତତଲା ଖରା ପୁରା। 1 ବାଜିଲାଣି, ମୋବାଇଲ ମାନେ ଖରାଟା କାଟୁନି ଏତେ, ମାନେ ଖରା ଦିନ ଖରା ଭଳିଆ ହେଇନି, କିନ୍ତୁ ଗରମ ତ ଲାଗୁଛି। ଖରା ତ ପଳେଇଲାଣି। ଚାଲ। ତ ପହଞ୍ଚିଗଲି ଆସି। ଏଇଟା ହେଉଛି ଜୟଦେବ ବିହାର ଛକରେ। ଭାଇ, ଆଉ କିଛି ଦିନ ପରେ ଏ ଓଭରବ୍ରିଜ୍ ଦେଖିବାକୁ ମିଳିବନି। ଏଇଟା କ'ଣ ଭାଙ୍ଗି ଦେଇକି ମେଟ୍ରୋ ଯିବ ଏପଟେ, ତଳ ପଟେ କରିବେ ଅଣ୍ଡରଗ୍ରାଉଣ୍ଡ। ପ୍ଲାନିଂ ତ ଅଛି, ଦେଖାଯାଉ କ'ଣ ହେଉଛି। ଜୟଦେବ ବିହାର ଛକ ମିଳିବନି ଓଭରବ୍ରିଜ୍, ଆଉ ଉପରେ ଯିବ ମେଟ୍ରୋ। ଏନ୍ଏଚ୍କୁ ନେବେ କ'ଣ ତଳ ପଟେ ଅଣ୍ଡରଗ୍ରାଉଣ୍ଡ କରିକି, କ'ଣ କରିବେ କିଏ ଜାଣେ, ଦେଖାଯାଉ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଏକାମ୍ର ହାଟ ପାଖରେ। ଯିବା ଭିତରକୁ ଆଉ ଖାଇବା ଲଞ୍ଚ। ବୋବାଲ ଏକାମ୍ର ହାଟ ହେଇଗଲା ଏଠି ପରଫେକ୍ଟଲି ପାର୍କ ଷ୍ଟାଣ୍ଡରେ। ଚାଲନ୍ତୁ ଯିବା। ଏଠିକି ଆସି ତ ଗାଡ଼ି ପାର୍କ କରିବେ, 5 ଟଙ୍କା ଟିକେଟ୍ ଟୋଲ୍। ଆଉ ଏଠି କ'ଣ ଚାଲିଛି ଗୋଟେ। ଦିନ ପରେ ଏକାମ୍ର ହାଟରେ ପଶୁଛି, ବହୁତ ଦିନ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ପୁରା ଫାଙ୍କା ପଡ଼ିଛି ଲାଗୁଛି। ଭଲ ଜାଗା, ଖାଇବା ବି ଭଲ, ବଟ୍ ଲୋକ ଜାଣିବା ଟିକେ ଦରକାର। ଆଉ ଆମେ ଯିବା ଏଠିକି। ଏମିତି କିଛି ଆମ୍ବିଆନ୍ସ। ଆମେ ଯିବା ହୋଟେଲ ଦେଶୀ ପତ୍ରପୋଡ଼ା ନା ହୋଟେଲ ପତ୍ରପୋଡ଼ା, ଦୁଇଟା ଯାକ ଗୋଟିଏ। ଆଉ ଆଚ୍ଛା, ଏଇଟା ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଖାଇବାକୁ। ବାବା, ଫ୍ୟାନ୍ ଫ୍ୟାନ୍ ସବୁଆଡ଼େ ଲାଗିଛି। କିଛି ଆମ୍ବିଆନ୍ସ। ଦେଶୀ ପତ୍ରପୋଡ଼ାର କିଚେନ୍ ଏଇଟା। ଆଉ ମଟନ୍ ଚିକେନ୍ ସବୁ ରହୁଛି ନା କ'ଣ? କିଚେନ୍ ଏଇଟା ତାଙ୍କର। ଏପଟେ ବି କିଚେନ୍, ଦୁଇଟା କିଚେନ୍ ନାଇଁ?
ଦୁଇଟା।
ଆଚ୍ଛା, ଦେଶୀ ଚିକେନ୍ ଫିକେନ୍ ହେଉଛି? ତ ଗୁଡ୍ ଖାଇବା। ହୋଟେଲ ଦେଶୀ ପତ୍ରପୋଡ଼ା ସ୍ପେଶାଲ ମଟନ୍ କଷା ଥାଳି ବାଲି ସବୁ। ମେନୁଟା ଟିକେ ଆଣିବେ। ପତ୍ରପୋଡ଼ା ଆଇଟମ୍ ବି କରୁଛନ୍ତି। ଏଇଟା ଭାଇଙ୍କର ଦେଶୀ ପତ୍ରପୋଡ଼ାର ମେନୁ।
ଆପଣ ପଜ୍ କରିକି ଦେଖିପାରିବେ।
ମେନୁର କିଛି ସାର୍ ଆଗ ପଛ ରେଟ୍ ଅଛି ତ ଏବେ ରେଟ୍ କିଛି
ଆଚ୍ଛା, ରେଟ୍ ଆଗ ପଛ ଅଛି ଟିକେ, କାରଣ ନୂଆ ମେନୁ କରିନାହାନ୍ତି। ଆଚ୍ଛା, ଆଜି ପତ୍ରପୋଡ଼ାରେ କ'ଣ ଅଛି?
ପତ୍ରପୋଡ଼ାରେ ଚିକେନ୍ ପତ୍ରପୋଡ଼ା, ମଟନ୍ ପତ୍ରପୋଡ଼ା।
ଆଜି କ'ଣ ଅଛି?
ଆଜି ସବୁ ଅଛି, ଚିକେନ୍ ମଟନ୍ ଅଛି, ଚୁନା ମାଛ, ଚିଙ୍ଗୁଡ଼ି ଅଛି।
ସବୁ ଏଇଟା କ'ଣ ଭାଇ?
ଏଇଟା କଖାରୁ ଫୁଲ ବରା।
କଖାରୁ ଫୁଲ ବରା। ମୋତେ ଗୋଟେ ମଟନ୍ ମିଲ୍ ଦେବେ। ମଟନ୍ କେତେ ପିସ୍ ରଖୁଛନ୍ତି?
ଚାରି ପିସ୍ ରହିବ, ହାଫ୍ ମଟନ୍।
ହଁ, ମଟନ୍ ମିଲ୍ ଦେବେ, ତା ଦେହରେ ଯାହା ଅଛି ସବୁ ଆଇଟମ୍।
ଭଜା, ଆଳୁ ଚଟଣି, ବଡ଼ି ଚୁରା, ପାମ୍ପଡ଼, ସେଟ୍ ରହିବ, ସବୁ କଖାରୁ ଫୁଲ ରହିବ।
ଆଚ୍ଛା, ମଟନ୍ ମିଲ୍ କେତେ ନେଉଛନ୍ତି ଆପଣ?
ମିଲ୍ 280 ଟଙ୍କା।
280 ଟଙ୍କା। ଆଚ୍ଛା, ଠିକ୍ ଅଛି, ଦିଅନ୍ତୁ। ଆଉ ବାକି କଖାରୁ ଫୁଲ ରହୁଛି, ଆଉ କ'ଣ ପୋଡ଼ା କ'ଣ ରହିବ?
ଆଉ ମଟନ୍ ପତ୍ରପୋଡ଼ା ହେବ, ଚିକେନ୍ ପତ୍ରପୋଡ଼ା ହେବ, ଚୁନା ମାଛ ପତ୍ରପୋଡ଼ା।
ନାଇଁ, ଏତେ ତ ଖାଇପାରିବିନି, ଏକା ଆସିଛି। ଆଚ୍ଛା, ହଁ, ମାନେ ଆଇଟମ୍ କଥା କହୁଛନ୍ତି। ହଁ, ପତ୍ରପୋଡ଼ା ମାନେ କେଉଁ ପତ୍ରରେ କରୁଛନ୍ତି?
ଶାଳ ପତ୍ରରେ ପୋଡ଼ା ହୁଏ।
ଶାଳ ପତ୍ରରେ କରୁଛନ୍ତି।
ଆମେ ଏଟା ଖୋଲିକି ନେଇ ଆସିବୁ, ଏଟା ପୋଡ଼ାଟା।
ମାନେ ଏଇଟା କୋଇଲା ପୋଡ଼ା ନା ଗ୍ୟାସ୍?
ମାନେ ଗ୍ୟାସ୍।
ଗ୍ୟାସ୍।
କୋଇଲା ପୋଡ଼ା।
ଆଚ୍ଛା, ତ ଭଲ କୋଉଟା ହବ କହୁଛନ୍ତି?
ଭଲ ଚିକେନ୍ ହେବ, ଭଲ ହେବ ସବୁ।
ଚିକେନ୍ ଭଲ ହବ। ଚିକେନ୍ ପତ୍ରପୋଡ଼ା ଗୋଟେ ଦିଅନ୍ତୁ। ଗୋଟିଏ ଛୋଟ ପିସ୍ ହବ ତ ନା ବଡ଼ ହବ?
ନା, ଛୋଟ ଛୋଟ ପିସ୍, କିମା ପିସ୍ ଟିକେ ବଡ଼।
ନା, କ୍ୱାଣ୍ଟିଟି କେତେ? ଜଣେ ଖାଇପାରିବ ତ?
ହଁ, ଜଣେ।
ହଁ, ଠିକ୍ ଅଛି, ତାହେଲେ ଗୋଟେ ଦିଅନ୍ତୁ।
ମଟନ୍ ଥାଳି ଆଗେ ଗୋଟେ ଚିକେନ୍ ପୋଡ଼ା ଦେଉଛି ଫାଷ୍ଟ, ତାପରେ ମଟନ୍ ଥାଳିଟା ଆଣିବେ।
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, thank you. ଏଇଟା ତାଙ୍କର ପୁରା ଆମ୍ବିଆନ୍ସଟା। ଆଉ ଫାଷ୍ଟ ଆସିଲା ତାଙ୍କର କଖାରୁ ଫୁଲ ଭଜା ୱିଥ୍ ଚଟଣି। ଦେଖିବା କେମିତି ହେଇଛି। ଫାଷ୍ଟ ଟ୍ରାଏ କରିବା କଖାରୁ ଫୁଲ ଭଜାଟା। ଏଇଟା ହେଉଛି କଖାରୁ ଫୁଲ ଭଜା ୱିଥ୍ ଚଟଣି। ଚଟଣି ତ ବୋବାଲ ଅଛି। କଖାରୁ ଫୁଲ ଗୋଟେ ଗରମ ହେଇଥିଲେ ମଜା ଲାଗିଥାନ୍ତା, ଥଣ୍ଡା ହେଇଯାଇଛି। ଚଟଣିଟା ବୋବାଲ ଅଛି। ବୋବାଲ। ଟିକେ ଗରମ ହେବାର ଥିଲା। ହଁ, ଚଟଣିଟା ବୋବାଲ ଅଛି। ଆସିକି ପହଞ୍ଚିଗଲା। This is chicken ପତ୍ରପୋଡ଼ା ୱିଥ୍ ଚଟଣି। ବୁଝିଲ, ପିଆଜ ଫିଆଜ ପକେଇକି ମସ୍ତରେ ଗାର୍ନିସିଂ କରିକି ଦେଇଛନ୍ତି। ଚଟଣିଟା ତ ବୋବାଲ ଅଛି। ପିସ୍ ଦେଖୁଛନ୍ତି ତ, ଖାଇବା ଜଣାଉଛି। ଚିକେନ୍ ପତ୍ରପୋଡ଼ା ଖାଇବା ଆଗେ। ଚିକେନ୍ ପତ୍ରପୋଡ଼ା। ବୋବାଲ ଅଛି। ଚଟଣି ଲଗେଇ ଖାଇବା। ଚଟଣି ସହିତ ବୋବାଲ ଅଛି। ପରଫେକ୍ଟଲି ପୁରା ପୋଡ଼ି ହେଇଛି। ଆପଣଙ୍କର ଶାଳ ପତ୍ରର ଫ୍ଲେଭର୍ ଆସୁଛି ଆଉ ରସୁଣ ପଡ଼ିଛି ତ, ରସୁଣ ଫସୁଣ ଦେଖୁଥିବେ, ରସୁଣ, କଞ୍ଚା ଲଙ୍କା ସବୁ ଅଛି। ଭଲ ଅଛି। ଖାଇବା ଚଟଣିଟା ବଢ଼ିଆ ଲାଗୁଛି। Good one. ମଜା ଆସିଯିବ। କ୍ୱାଣ୍ଟିଟି ବି ଭଲ ଅଛି। ପାଖାପାଖି କିଛି ନହେଲେ 10ରୁ 12 ପିସ୍ ପାଖାପାଖି ଚିକେନ୍ ରହୁଛି, ତ ସେଇଟା ହିଁ ମଜା। ଦେଖୁଛନ୍ତି ତ, ଚିକେନ୍, ରସୁଣ, ଲଙ୍କା, ବୋବାଲ ଅଛି, ବୋବାଲ। ଏ ପତ୍ରପୋଡ଼ାର ଫ୍ଲେଭର୍ ମୁଁ କାହା ସହିତ କହିପାରିବି ନା, କେଉଁଝରରେ ଗୋଟେ ଖାଇଥିଲୁ ପୂଜା ଲିଣ୍ଡାବା, ତାର ଭିଡ଼ିଓ ବି ଅଛି, ଦେଖିପାରିବେ।
ପାଖାପାଖି ସେମ୍ ଅଛି, ସେମିତି ତ ନାହିଁ, କାରଣ ସେମାନେ କୋଇଲା ଭାଟିରେ କରୁଛନ୍ତି। କିନ୍ତୁ ଯଦି ଟେଷ୍ଟ ଯଦି ଆପଣ କମ୍ପେୟାର କରି ଖାଇବେ, ପାଖାପାଖି ସେମ୍ ଅଛି। Good one. ଆ ଭିତରେ ଏତେ ବଢ଼ିଆ ଜିନିଷ ମିଳୁଛି, ଲୋକ ବହୁତ ଜଣ ଜାଣିନାହାନ୍ତି। ଜାଣିଛନ୍ତି, ରେଗୁଲାର କଷ୍ଟମର ଜାଣିଥିବେ ଅଳ୍ପ କିଛି, ବଟ୍ ୟୁଟ୍ୟୁବରେ ମୁଁ ଏତେ କିଛି ଭିଡ଼ିଓ ପାଇଲିନି। ଖାସ୍ କରି ଆମର ଯେଉଁ ଏକାମ୍ର ହାଟ ଅଛି, ଏଠି ଆପଣ ବହୁତ ସାରା ଭଲ ଭଲ ହୋଟେଲ ଅଛି। ଲୋକ କଣ ପାଇଁ ଆସୁନାହାନ୍ତି ମୁଁ ଜାଣିନି। ୟୁଟ୍ୟୁବରେ ଭିଡ଼ିଓ ବି କମ୍। ବଢ଼ିଆ ଅଛି, ଗୁଡ୍ ୱାନ୍। ରିଏଲି ଯେଉଁ ପତ୍ରପୋଡ଼ାର ଫ୍ଲେଭର୍ ବଢ଼ିଆ ଅଛି, ସ୍ମୋକି ସ୍ମୋକି ଫ୍ଲେଭର୍, ବୋବାଲ। ମସଲା ବି ଖାଇଦେବେ। ଆସିଗଲା ମଟନ୍ ଥାଳି। ମଟନ୍ ଥାଳି ଦେଖନ୍ତୁ, this is mutton ଥାଳି। କ'ଣ କ'ଣ ରହୁଛି ଜଣାଉଛି। ମଟନ୍ ଥାଳିରେ ରହୁଛି ରାଇସ୍, ଚଟଣି, ମଟନ୍। ହଁ, ଗରମ ଅଛି। ଗୋଟେ, ଦୁଇଟା, ତିନି, ଚାରି ପିସ୍ ମଟନ୍, ପାମ୍ପଡ଼। ଏଥିରେ ରହୁଛି କ'ଣ? କଖାରୁ ଫୁଲ ଭଜା, କାକୁଡ଼ି ସାଲାଡ଼, ଗୋଟେ ଭଜା, ଏଇଟା ଗୋଟେ ଶାଗ ବଢ଼ି ପଡ଼ିଛି, ବଢ଼ି ଚୁରା ଆଉ ଆଳୁ ଚୋଖା। ଇଏ ମିଲ୍, ମଟନ୍ ମିଲ୍, ଏଇଟା ନେଉଛନ୍ତି 280 ଟଙ୍କା କହିଲେ। ଦେଖିବା କେମିତି ଅଛି। ମଟନ୍ର ଝୋଳଟା ଢାଳିଆ, ତାକୁ ଦେଖିବା। ଆଳୁ ବୋବାଲି ଆଳୁ ବି ମିଳୁଛି। ମଟନ୍ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ ପିସ୍ ପାଖାପାଖି ମଟନ୍ ଅଛି। ଦେଖିବା ଝୋଳକୁ ଗୋଳେଇ। ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଉଷୁନା ରାଇସ୍ କିନ୍ତୁ ଲମ୍ବା ଲମ୍ବା। ଖାଇବା।
नंबर भेजो, नंबर भेजो, नंबर भेजो, इसका नंबर भेजो।
ଭଲ ଅଛି ମଟନ୍ ପିସ୍। ବଢ଼ିଆ ସିଝିଛି। ଶାଗ।
चिंगड़ी पूरा खा लो, अच्छा है, देख लेते हैं चिंगड़ी।
ହ୍ୟାଲୋ, ଇଏ ଅଫିସର କି ଅଫିସର ଇଏ ଯୋଉ ଆମର ଯୋଉ ବ୍ଲୁ କ୍ରିକେଟ ଓଡ଼ିଶା ଟିକେ ଦବ କି?
ମଟନ୍ ସତ କଥା କହିବାକୁ ଗଲେ ଡାଲଚିନିର ଫ୍ଲେଭର୍ ବହୁତ ଅଧିକ ଆସୁଛି, ତ ମଟନ୍ର ଯେଉଁ ସ୍ମେଲଟା ଆସିବା କଥା ସେଇଟା ମାରିଦେଉଛି। ଡାଲଚିନି ଫ୍ଲେଭରଟା ବହୁତ ଅଛି।
XL, XL.
ବାକି ମଟନ୍ କିନ୍ତୁ ବଢ଼ିଆ। ମଟନ୍ ପିସ୍ ଭଲ ଅଛି, ଡାଲଚିନି ବହୁତ ଅଧିକ ଲାଗୁଛି। ଭଲ ଅଛି, ଖାଇବ।
ହ୍ୟାଲୋ।
देखो, 20-20 एक्टिव हो रहा है।
ବଢ଼ିଆ ଅଛି ଖାଇବା।
वो हेड काउंट के पर्सपेक्टिव से बोल रहा हूँ, बाकी सब में आगे हुआ वो नहीं बोल रहा।
मोबाइल।
उसने क्या दिमाग लगाया कि टीएम बढ़ा देंगे, 8 टीएम कर लिया।
ମଟନ୍ର କ୍ୱାଲିଟି ଭଲ ଅଛି, ରୋଷେଇ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ରୋଷେଇ କ'ଣ ଇମ୍ପ୍ରୁଭ୍ ହେବ? ପୁରା ଯେଉଁ ଡାଲଚିନି ଦେଉଛନ୍ତି, ଡାଲଚିନି ଗୁଣ୍ଡଟାକୁ କମେଇବାକୁ ପଡ଼ିବ, ଯାହାକି ମଟନ୍ର ଫ୍ଲେଭରଟା ଆସିବ ସେଇଟା। ନହେଲେ ବାକି ଭଲ ସବୁ। ଭଲ। ଟିକେ ଡାଲଚିନି କମେଇଦେଲେ ମଟନ୍ ଫ୍ଲେଭରଟା ବାହାରିବ। ବାକି ରୋଷେଇ ଭଲ ଅଛି।
ଖାସ କରି ଯେଉଁ ମଟନ୍ କରିଛନ୍ତି, ତା କ୍ୱାଲିଟି ଭଲ ଅଛି। ପିସ୍ଟା ଦେଖନ୍ତୁ, ପୁରା ସିନା ପିସ୍ଟା, ସିନା ନାହିଁ, ଭଲ ପିସ୍ଟା।
एक बाहर का सबको दे देंगे। ट्रैवल वैवल करना, रिम्बर्समेंट बनाना अपना आराम से।
ଆଉ ଗୋଟେ ପିସ୍।
ଆରେ, ସେ ଲୋନ୍ କ'ଣ ପେ ଆଉଟ୍ ଆସିନି। ମୁଁ ଖାଲି ଘର ପାଖରେ ଚେକ୍ କରୁଥିଲି। ଏଇଟା କ'ଣ?
ଖାଲି ଟିକେ ଡାଲଚିନି କମେଇଦେବ।
କରିକି ମାନେ ଅନବୋର୍ଡ଼ିଂ ଫଟୋଟା ସେ ମୁଁ ତାକୁ ମାଗିଛି, ସ୍ନାପସଟ୍ ଏମ୍ଆଇଡ଼ିଟା।
ଖେଳ ଅଲଗା।
ମୁଁ ତାକୁ ଲୋନ୍ ଡମ୍ପଟା ପଠଉଛି, ସେ ମୋତେ ଜାନୁଆରୀରେ ପଠେଇଛି। ଯେଉଁଟା ଆମର ପେ ଆଉଟ୍, ସେ ଡମ୍ପରେ ସେ ତାକୁ ମୋବାଇଲ୍ ନମ୍ବର ମାଗିକି ସେଥିରେ ଚେକ୍ କରିଦେଲା। କ'ଣ କରିପାରିବ?
ଖାଇବା ହେଇଗଲା କମ୍ପ୍ଲିଟ୍। ଭାତ ଟିକେ ରହିଗଲା, ଆଉ ଖାଇ ହେବନି। କମ୍ପ୍ଲିଟ୍, ଭଲ ଅଛି, ଖାଇ ହେବ। ଏଠି ଚାଲିଛି ନା କ'ଣ ତାୱା ଫିସ୍। ବାକି ଭିଡ଼ ଟିକେ ଟିକେ ହେଇଗଲାଣି। ଚାଲନ୍ତୁ, ଏଇଟା ହେଲା ପାମ୍ପଲେଟ୍। ଏଇଟା କ'ଣ ଶୁଖୁଆ ନା କ'ଣ? ଆଉ ପାମ୍ପଲେଟ୍ ଖୁରାଣ୍ଟି ଏଇଟା, ଆଉ ଏଇଟା ପୋଳା। ପାମ୍ପଲେଟ୍, ଖୁରାଣ୍ଟି, ପୋଳା। ଆଉ ଯାହା ଚାହିଁବେ ଏଠି ଲାଇଭ୍ ଫ୍ରାଏ ହେବ, ନେବେ। ଆଉ ତ ଭାଇମାନେ, ହେଇଗଲା ଖାଇବା ଖତମ। ଦେଶୀ ପତ୍ରପୋଡ଼ା। ଚାଲନ୍ତୁ ଯିବା, Let us go. ଯଦି ରିଭ୍ୟୁ ଦେବି ଆପଣଙ୍କୁ, କ'ଣ କହିବି, ମାନେ ୱାଓ ତ ନୁହଁ, ଠିକ୍ ଠାକ୍। ଆଉ ଠିକ୍ ଠାକ୍ କ'ଣ ପାଇଁ ନା ପ୍ରାଇସ୍ ଆପଣଙ୍କୁ ନେଉଛନ୍ତି ମଟନ୍ ମିଲନ ମୋଠୁ ନେଲେ 280। 280ରେ ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ଭଲ ଭଲ ମଟନ୍ ମିଳୁଛି। ଏଠି ମଟନ୍ରେ କ'ଣ କରିଛନ୍ତି, ଡାଲଚିନିଟା ବହୁତ ହେଭି କରିଦେଇଛନ୍ତି। ତ ଟେଷ୍ଟ ଚଳିବ, କିନ୍ତୁ ସେମିତି ଖାସ୍ ନାହିଁ। ଆଉ ବାକି ସବୁ ଆଇଟମ୍ ଠିକ୍ଠାକ୍। ହଁ, ଯେଉଁ ଚିକେନ୍ ପତ୍ରପୋଡ଼ା ନେଲେ 150 ଟଙ୍କା, ସେଇଟା ୱର୍ଥ ଇଟ୍। 150 ନ ହେଇକି ଆଉ 20 ଟଙ୍କା କମିପାରିବ, 130, 120 ହେଲେ ଠିକ୍ ଲାଗିବ। 150 ଟଙ୍କା ବି ଠିକ୍ ଅଛି, ଚଳିବ ସେଇଟା। କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ହଁ, ମଟନ୍ ମିଲ୍ 280 ଟଙ୍କା, I don't like. ହଁ, ସେଇଟାକୁ 220 କଲେ ଠିକ୍ ହେବ। କିନ୍ତୁ ଯେହେତୁ ଏକାମ୍ର ହାଟ ଭିତରେ ଦେଇଛନ୍ତି, ମୋତେ ଲାଗୁଛି ବୋଧେ ଭଡ଼ା ଫଡ଼ା ଟିକେ ଅଧିକ ପଡ଼ୁଛି, ତ ସେଇ ଲାଗି ବଢ଼େଇକି ରଖିଛନ୍ତି 280 ଟଙ୍କା ମଟନ୍ ମିଲ୍। ଆଉ ସେଇଟା ମଟନ୍ ମିଲ୍ 280 ଟଙ୍କାର ନୁହଁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆସି ଖାଆନ୍ତୁ ଗୋଟେ ଥର, କହିବେ। ଭଲ ଅଛି, ସେମିତି କିଛି ଖରାପ କହିପାରିବେନି, କିନ୍ତୁ not wow. ମାନେ ଯେଉଁଟାକି କହନ୍ତିନି କି ଗୋଟେ ଥର ଖାଇଲେ ଆଉ ଥରେ ରିପିଟ୍ କରିବାକୁ ଇଚ୍ଛା ହେବ, ସେମିତି ନାହିଁ। ଚାଲନ୍ତୁ, ଗୋଟେ ଥର ଆସି ଖାଆନ୍ତୁ। ବାହାରିଆ, Let us go. ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy ଟୋକା। ରହିଲି, ନମସ୍କାର, ଜୟ ଜଗନ୍ନାଥ।